ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେଉଁମାନେ ଭାରତୀୟ ରହିଥିଲେ ଆମେରିକାରେ, ସେମାନଙ୍କୁ ଆମେରିକା ସରକାର ପଠାଇଛନ୍ତି, କିନ୍ତୁ ଅତି ଦୟନୀୟ ଅବସ୍ଥାରେ। ହାତକଡ଼ି ପଡ଼ିଛି, କେଉଁଠି ପାଦ ବି ବନ୍ଧା ଯାଇଛି। ତ ଏଭଳି ସ୍ଥିତି ଯେଉଁଠି ଭାରତୀୟମାନଙ୍କୁ ଆମେରିକା ପଠାଉଛି, ତାପରେ ହାତକଡ଼ି ପିନ୍ଧାଇ ପଠାଉଛି। ପ୍ରଥମ ପର୍ଯ୍ୟାୟରେ ଯଦିଓ କିଛି ଭାରତୀୟ ଆସିଛନ୍ତି, କିନ୍ତୁ ବହୁତ ଭାରତୀୟ ଏବେ ଅପେକ୍ଷାରେ କି ସେମାନେ ମଧ୍ୟ ସ୍ୱଦେଶ ଫେରିବେ। କିନ୍ତୁ ଯେଉଁ ସ୍ଥିତିରେ ଭାରତ ଫେରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ୟା ଭିତରେ ସଂସଦରେ ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି କି ଭାରତୀୟଙ୍କୁ ହାତକଡ଼ି ପିନ୍ଧାଇ ଆମେରିକା ଯେଉଁ ପରିସ୍ଥିତିରେ ପଠାଇଛି ତାହା ପ୍ରକୃତରେ କେମିତି ଏବଂ କେଉଁ ପରିସ୍ଥିତିରେ କରାଯାଇଛି। ତ ଆକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏବଂ ହୋହାଲ୍ଲା ମଧ୍ୟ ସୃଷ୍ଟି ହୋଇଛି। ୟା ଭିତରେ ଜୟଶଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭାରତକୁ 104 ଜଣ ଭାରତୀୟ ଫେରିଛନ୍ତି। ଦୟନୀୟ ସ୍ଥିତିରେ ଭାରତୀୟଙ୍କୁ ପଠାଯାଉଥିବା ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର। ହାତରେ ହ୍ୟାଣ୍ଡକପ୍ ପଡ଼ିବା ସହ ଗୋଡ଼ରେ ଶିକୁଳି ମଧ୍ୟ ବନ୍ଧାଯାଇଥିଲା। ତ ୟା ଭିତରେ ଆମେରିକାରେ ପ୍ରାୟ 54 ଲକ୍ଷ ଭାରତୀୟ ବସବାସ କରୁଛନ୍ତି। ତ ତା ଭିତରେ ପ୍ରଥମ ପର୍ଯ୍ୟାୟରେ 104 ଜଣ ଆସିଛନ୍ତି। ବେଆଇନ ଭାରତୀୟଙ୍କ ସଂଖ୍ୟା 7,25,000। 2023-24ରେ 1000 ଭାରତୀୟଙ୍କୁ ଫେରାଇ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଭାରତକୁ ଫେରିଲେ 104 ଭାରତୀୟ ଏବଂ ୟା ଭିତରେ ତାଙ୍କୁ ଅତି ଦୟନୀୟ ସ୍ଥିତିରେ ଭାରତକୁ ଫେରିବାକୁ ପଡ଼ିଛି। ଭାରତୀୟଙ୍କୁ ପଠାଯାଉଥିବାର ଚିତ୍ର ଅତି ସଙ୍ଗୀନ। ହାତରେ ହ୍ୟାଣ୍ଡକପ୍ ପଡ଼ିବା ସହ ଗୋଡ଼ରେ ମଧ୍ୟ ଶିକୁଳି ଲାଗିଛି। ଆମେରିକାରେ ପ୍ରାୟ 54 ଲକ୍ଷ ଭାରତୀୟ ବସବାସ କରୁଛନ୍ତି। ବେଆଇନ ଭାରତୀୟଙ୍କ ସଂଖ୍ୟା ହେଉଛି 7,25,000। 2023-24ରେ 1000 ଭାରତୀୟଙ୍କୁ ଫେରାଇ ଦିଆଯାଇଥିଲା ଏବଂ ଆଜି ଯେଉଁ 104 ଭାରତୀୟ ଫେରିଛନ୍ତି ତାଙ୍କ ଅବସ୍ଥା ବି ଖୁବ୍ ସଙ୍ଗୀନ। ଆମେରିକାରୁ ଭାରତୀୟଙ୍କ ଫେରିବା ଦୟନୀୟ ଅବସ୍ଥାକୁ ନେଇ ଚର୍ଚ୍ଚା ଏବଂ ରାଜ୍ୟସଭା ଏଥିପାଇଁ କମ୍ପିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀ ମଧ୍ୟ ଘେରିଛନ୍ତି। ଗତକାଲି ଏକ ସାମରିକ ବିମାନରେ 104 ଭାରତୀୟ ଆସିଥିଲେ। ହାତରେ ହାତକଡ଼ି ଏବଂ ଗୋଡ଼ରେ ବେଡ଼ି ପକାଯାଇ ସେମାନଙ୍କୁ ଅଣାଯାଇଛି। ଏଭଳି ଅବସ୍ଥାରେ ଆସିବା ପରେ ସାରା ଦେଶରେ ସୃଷ୍ଟି ହୋଇଛି ଚର୍ଚ୍ଚା ଏବଂ ଆଜି ଲୋକସଭାରେ ଏହି ପ୍ରସଙ୍ଗକୁ ନେଇ ବ୍ୟାପକ ହଙ୍ଗାମା ହୋଇଛି। ଗୃହ ବର୍ଜନ ମଧ୍ୟ ହୋଇଥିଲା। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ଉତ୍ତର ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି, ଫେରିଥିବା ବ୍ୟକ୍ତିଙ୍କ ତଥ୍ୟ ଆଧାରରେ ବିଭିନ୍ନ ଏଜେନ୍ସି ଏବଂ ଆଇନ କାର୍ଯ୍ୟକାରୀ ସଂସ୍ଥା ସହ ଆଲୋଚନା କରାଯାଇଛି। ଏହି ପ୍ରକ୍ରିୟା ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏତେ ସଂଖ୍ୟକ ଭାରତୀୟ ଆମେରିକାକୁ କେଉଁ ବ୍ୟବସ୍ଥା ଭିତରେ ଯାଇଛନ୍ତି ତାର ଅନୁଧ୍ୟାନ କରାଯାଉଛି। ସେପଟେ ଦେଶରେ ରୋଜଗାର ନଥିବାରୁ ଲୋକମାନେ ଆମେରିକା ଯାଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲା। ଆମେରିକାରେ ବର୍ତ୍ତମାନ କେତେକ ସଂଖ୍ୟକ ଭାରତୀୟ ଶିଶୁ ରହିଛନ୍ତି ଏବଂ ସେମାନଙ୍କ ସମ୍ପର୍କରେ କ'ଣ ତଥ୍ୟ ରହିଛି ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ଡିଏମ୍କେ ସାଂସଦ ତିରୁଚି ଶିବ। ଏବଂ ଗୁଜୁରାଟ, ହରିୟାଣା, ଉତ୍ତରପ୍ରଦେଶରୁ କାହିଁକି ଏତେ ଲୋକ ଯାଉଛନ୍ତି ଆମେରିକାରୁ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ସରକାରଙ୍କର କ'ଣ ଯୋଜନା ରହିଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ଆପ୍ ସାଂସଦ ସଞ୍ଜୟ ସିଂ। ତେବେ ଫେରିଥିବା ଭାରତୀୟଙ୍କ ଭବିଷ୍ୟତ କ'ଣ? ଆମେରିକାରୁ ଫେରିଥିବା ବ୍ୟକ୍ତିଙ୍କ ଭବିଷ୍ୟତ ସଙ୍କଟ। ସେମାନେ କିପରି ଆମେରିକା ଯାଇଥିଲେ ତାହାର ଯାଞ୍ଚ ହେବ। ଅନ୍ୟ କେଉଁ ଦେଶର ନାଗରିକତ୍ୱ ପାଇଛନ୍ତି କି ନାହିଁ ତାର ବି ଯାଞ୍ଚ କରାଯିବ। ବିପୁଳ ଅର୍ଥ ବ୍ୟୟ କରି ଡଙ୍କିଂ ରୁଟ୍ରେ ଆମେରିକା ଯାଇଥିଲେ ଭାରତୀୟ। ମେକ୍ସିକୋ ଏବଂ କାନାଡା ଦେଇ ପ୍ରବେଶ କରିଥିଲେ। ଆମେରିକାରେ ଚାକିରି କରିବା ଲାଗି ସେମାନେ ଆମେରିକା ଯାଇଥିଲେ। ବିଭିନ୍ନ ଜାଲ ସଂସ୍ଥା ଜରିଆରେ ସେମାନେ ଆମେରିକା ଯାଇଥିଲେ ଏବଂ ଯେଉଁମାନେ ଫେରିଛନ୍ତି ତାଙ୍କ ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି କି ଫେରିଥିବା ଭାରତୀୟଙ୍କ ଭବିଷ୍ୟତ କ'ଣ? ତ ଏ ପ୍ରସଙ୍ଗକୁ ନେଇ ରାଜ୍ୟସଭା ହୁଲସ୍ତୁଲ, ସଂସଦ ହୁଲସ୍ତୁଲ ଏଇଥିପାଇଁ କାହିଁକିନା ସମସ୍ତେ ପ୍ରଶ୍ନ କରିଛନ୍ତି କି ଏଭଳି ପରିସ୍ଥିତିରେ କାହିଁକି ଭାରତୀୟମାନଙ୍କୁ ଫେରାଇ ଅଣାଯାଇଛି। ଜୟଶଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
While taking steps to ease visas for the legitimate traveler. On the basis of information provided by returning deportees about the agents and others involved, law enforcement agencies will take necessary preventive and exemplary actions.
What steps our government has taken, if at all it has been informed, to deport them? How many women were there?
How many children were there? And after they have reached India, whether the government has reached out to them to know their experience and have tried to address what has happened. And if anything to be contacted to be with the US government, what are the plans you have?
America ने जो किया उसके साथ तो आप खड़े ही हैं, उसको तो आप बखान कर रहे हैं। हमारी धरती पे उनके साथ कैदी वैन में उनको लाया गया। छोटा सा जो हमारे और भी लोगों ने पूछा, छोटे छोटे देश अपना जहाज भेज के अपने नागरिकों को अपने अपने देश में ला रहे हैं। क्या भारत के सरकार की आगे योजना है कि आप अपना जहाज भेजेंगे?
ତ ଏ ପ୍ରସଙ୍ଗକୁ ନେଇ ରାଜନୀତି ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଏକଥା କହୁଛନ୍ତି କି ଯଦି ଭାରତୀୟମାନଙ୍କୁ ଏଭଳି ଅବସ୍ଥାରେ ଅଣାଯାଇଛି, ଯେଉଁ ଭାରତୀୟମାନେ ରହିଲେ ସେମାନେ ବି ଆଶଙ୍କା ରହିଛନ୍ତି ପ୍ରକୃତରେ ସେମାନେ ଯେତେବେଳେ ଭାରତ ଆସିବେ ଏଇଭଳି ସ୍ଥିତିରେ ଆସୁଛନ୍ତି, ଯାହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ କିଛି ଆସିଛି। ଆସନ୍ତୁ ଶୁଣିବା।
Wasn't good to hear that they were brought back forcibly in a military plane and handcuffed and so on. That was quite unnecessary. It should have been enough to either put them on a commercial aircraft or a civilian plane and send them back. You can, if you want to do a mass deportation, do civilian charters. That would have been the more humane thing to do. But by and large, they have no bad intentions. They're not criminals. They're not convicted of anything else. They're there to make a better life for themselves. Which they have done by violating your laws, so you can send them out, no problem. But handcuffing them and putting them in a military aircraft and sending them in this way, I think India should say that this is not entirely advisable.
तो सबसे पहले तो इस तरह के जो लोग हैं जो अवैध भेजते हैं उन पे यहाँ पे कार्रवाई होनी चाहिए। यहाँ जो भी सरकारें, राज्य सरकार है, केंद्र सरकार, उन पे कार्रवाई करें कि इस तरह के लोगों के अपनी ज़मीनें, खेती सब बेच के लुटा के वहाँ गए। और फिर वहाँ की सरकार की भी यह है कि जिन लोगों को तुरंत पकड़ा तो ठीक है, बाकी जो दसियों साल से रह रहे हैं उनके लिए उनकी क्या जिम्मेदारी है। और फिर इस तरह से रातों रात उनको भेजा है तो अब यहाँ क्या उनका होगा, कैसे उनका पुनर्वास होगा, रिहेबिलिटेशन कैसे होगा, एक बड़ी समस्या। उनके पास तो कुछ बचे ही नहीं है।
ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଦୟନୀୟ ସ୍ଥିତିରେ ଭାରତୀୟମାନେ ଆସି ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ 104 ଭାରତୀୟ ଆସିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ସଂସଦରେ ଦେଖିବାକୁ ମିଳିଛି। କାହିଁକିନା ହାତରେ ହାତକଡ଼ି, ଗୋଡ଼ରେ ଶିକୁଳି, ଏଭଳି ପରିସ୍ଥିତିରେ ଆମେରିକା ଛାଡ଼ିବାକୁ ପଡ଼ିଛି ଏବଂ ଆମେରିକାରୁ ଆସି ଭାରତରେ ପହଞ୍ଚିଛନ୍ତି। ଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ପରିସ୍ଥିତିରେ ବହୁତ ଭାରତୀୟ ଆମେରିକାରେ ଅଛନ୍ତି।
ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆମେରିକା ସମସ୍ତ ମାନବିକ ଅଧିକାର ସୀମା ଲଙ୍ଘନ କରିସାରିଛି ଏବଂ ଭାରତୀୟ ସରକାର ଯେତେବେଳେ କେନ୍ଦ୍ର ସରକାର ୟାକୁ ମୂଳରୁ ପ୍ରତିବାଦ କରିବାର ଥିଲା, ଆଲୋଚନା ହେଇଛି କି ନାହିଁ ତାଙ୍କ ସହିତ, ହ୍ୟାଣ୍ଡକପ୍ ପକେଇକି ଆଣୁଛନ୍ତି କି ନାହିଁ, ଭାରତକୁ ଜଣେଇଛି କି ନାହିଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ଉତ୍ଥାପିତ ହେଲାଣି। କାରଣ ସେ ଯୋଉ ଆମେରିକାର ସୀମା ସୁରକ୍ଷା ପୋଲିସର ଯିଏ ହେଡ୍ ମାଇକେଲ ବ୍ୟାଙ୍କସ୍, ତାଙ୍କ ଏକ୍ସରେ ଯୋଉ ଟ୍ୱିଟ୍ କରିଛନ୍ତି ଯେ ଭାରତୀୟମାନେ ଯାଉଛନ୍ତି ଏବଂ ଯୋଉ ମ୍ୟୁଜିକ ବ୍ୟାକଗ୍ରାଉଣ୍ଡରେ ବାଜୁଛି, ଏଇଟା ଗୋଟେ ଗୌରବର ବାଦ୍ୟ ବା ଦେଶପ୍ରେମର ବାଦ୍ୟ ଆମେରିକା ପାଇଁ, ଯେ ଭାରତୀୟମାନଙ୍କୁ ଆମେ ହ୍ୟାଣ୍ଡକପ୍ କରିକି ପଠେଇଦେଲୁ ଅପରାଧୀ ଭଳିଆ। ତେଣୁ ୟା ବିରୁଦ୍ଧରେ ଯୋଉ ଧରଣର ପ୍ରତିବାଦ ହେବା କଥା ଭାରତ ତରଫରୁ ସେଇ ଧରଣର ପ୍ରତିବାଦ ନାହିଁ, ବରଂ ତା ପ୍ରତିବଦଳରେ ଜୟଶଙ୍କର କହୁଛନ୍ତି ଏଟା 12 ମସିହାରୁ ଚାଲି ଆସୁଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅଛି। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ତାଙ୍କ ଦେଶ ଭିତରେ ଅଛି। ବିଦେଶୀ ମାନଙ୍କୁ ବାନ୍ଧିକି ଆଣିକି ବିଦେଶ ମାଟିରେ ଛାଡ଼ିବା କୋଉଠି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ନାହିଁ। କାରଣ ଆମେରିକା ମଧ୍ୟ ଆନ୍ତର୍ଜାତିକ ମାନବିକ ଅଧିକାର, ଜାତିସଂଘର ଘୋଷଣାନାମା, ରିଫ୍ୟୁଜି ଲ ଏବଂ ଅପରାଧ ଆଇନ ସବୁର ସିଏ ହଉଛନ୍ତି ଦସ୍ତଖତ କରିଛନ୍ତି ଏବଂ ସବୁ ଦ୍ୱାରା ସେ ବାଧିତ, ସେ ବାଧ୍ୟ ତାକୁ ମାନିବାକୁ। କିନ୍ତୁ ଭାରତୀୟମାନଙ୍କୁ ଯୋଉଭଳି ଭାବରେ ସେମାନେ ହ୍ୟାଣ୍ଡକପ୍ ପକେଇ ଆଣିଲେ 29-30 ଘଣ୍ଟା ଧରି, that two military ପ୍ଲେନରେ, ଗଣମାଧ୍ୟମକୁ ଛଡାଗଲା ନାହିଁ, ଭାରତକୁ ଜଣାଗଲା ନାହିଁ, ଇଏ କୋଉଠି ନା କୋଉଠି ବର୍ତ୍ତମାନ ଆବଶ୍ୟକତା ଅଛି ଭାରତବର୍ଷର। କାରଣ ଭାରତବର୍ଷ ଏକ ସାର୍ବଭୌମ ରାଷ୍ଟ୍ର, କେବଳ 104 ଜଣଙ୍କ କଥା ନୁହେଁ, ଏଟା କୋଟି କୋଟି ଭାରତୀୟଙ୍କୁ ଆଘାତ ଦେଇଛି। ସମଗ୍ର ଭାରତବର୍ଷ ପ୍ରତି ଏଇଟା ଗୋଟେ ଲଜ୍ଜାଜନକ ଜିନିଷ। ଭାରତ ଏହାର ଦୃଢ ପ୍ରତିବାଦ କରିବା ଉଚିତ। 13 ମସିହାରେ ଯେମିତି ଆମର କୂଟନୈତିକଙ୍କୁ ସର୍ଚ୍ଚ କରାହେଇଥିଲା ଏବଂ ସେଠି ଭାରତ ମନମୋହନ ସିଂଙ୍କ ସରକାର ତୀବ୍ର ପ୍ରତିବାଦ କରିଥିଲା ଏବଂ ଏମ୍ବାସିରେ ତାଙ୍କର ଯୋଉ ସୁବିଧା ପାଉଥିଲେ ତାକୁ ବନ୍ଦ କରିଦେଇଥିଲା ଏବଂ ଭାରତୀୟ ସରକାର ତାଙ୍କର କୂଟନୈତିକ ମାନଙ୍କୁ ମିଳିବାକୁ ଦେଇନଥିଲା, ମାନେ ଭେଟିବାକୁ ମନା କରିଦେଇଥିଲା। ତେଣୁ ଏଭଳି ନା କୋଉଠି ନା କୋଉଠି ଗୋଟେ ଷ୍ଟ୍ରଙ୍ଗ ଯୋଉଟା ମେସେଜ ଥିଲାବେଳେ ଆକ୍ସନ ଭାରତ ସରକାର କରିବା ଉଚିତ। ଏବଂ ଯଦି ସେମାନେ କହୁଛନ୍ତି ତାଙ୍କର ନିୟମରେ ଅଛି ପଠେଇବେ, ସେଥିରେ ଭାରତକୁ ସଚେତନ କରିବା ଉଚିତ, ଭାରତ ନିଜେ ଆଣିବା ଉଚିତ।
ଏବଂ ଆମେରିକା ପ୍ରତି ଯଦି ପ୍ରତିକ୍ରିୟା ଭାରତ ପ୍ରକାଶ ନ କରିବ, ଏହା ଆମ ଆତ୍ମସମ୍ମାନ ପାଇଁ ନିଶ୍ଚିତ ଭାବରେ ଗୋଟେ ବାଧା ହବ। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ଭାରତ ସରକାର କୋଉଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ଜୟଶଙ୍କର କହୁଛନ୍ତି 12 ମସିହାରୁ ଚାଲୁ ଆସିଥିଲା, ମହିଳାମାନଙ୍କୁ ଏବଂ ଶିଶୁମାନଙ୍କୁ ସେମାନେ ବାନ୍ଧି ନାହାନ୍ତି, ଏଇଟା କଣ ଦୟା ଦେଖାଉଛନ୍ତି? ପୁରୁଷମାନଙ୍କୁ ବାନ୍ଧିବାର କୋଉଠି ପ୍ରାବଧାନ ଅଛି? ତେଣୁ ଇଏ ଅପରାଧୀ, ସନ୍ତ୍ରାସବାଦୀ ବା ବୈଦେଶିକ ନାଗରିକ ଯିଏ ତାଙ୍କ ଦେଶରେ ଅପରାଧ କରିଛି, ଏଇଭଳି ଲୋକଙ୍କୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଦିଆଯାଏ ବା ଯେଉଁଭଳି ଭାବରେ ବ୍ୟବହାର କରାଯାଏ, ସିଏ ସାଧାରଣ ନାଗରିକମାନେ, ଭାରତୀୟମାନେ ଯିଏ ନିଯୁକ୍ତି ପାଇଁ ଯାଇଛନ୍ତି ତାଙ୍କୁ ସେଭଳିଆ ବ୍ୟବହାର କରିଛି। ଭାରତୀୟମାନଙ୍କ ଉପରେ ଆମେରିକା ଅର୍ଥନୀତି ବହୁ ପରିମାଣରେ ନିର୍ଭରଶୀଳ ଏବଂ ଭାରତ ସେ ଦୃଷ୍ଟିରୁ ପ୍ରତିକ୍ରିୟା କରିବା ପ୍ରକାଶ କରିବା ଉଚିତ। କଲମ୍ବିଆ ଯେମିତି କଲା, ମନା କରିଦେଲା, ନାଇଁ ମୁଁ ଦିଟା ମିଲିଟାରୀ ପ୍ଲେନକୁ ଓହ୍ଲେଇବାକୁ ଦେବି ନାହିଁ, ମୋ ଲୋକଙ୍କୁ ମୁଁ ନିଜେ ଆଣିବି, ଏବଂ ସିଏ ଟିକସ ବସେଇଲେ କଲମ୍ବିଆ ଉପରେ, କଲମ୍ବିଆ କାଉଣ୍ଟର ଟିକସ ବସେଇଲା, ତାପରେ ପୁଣି ତାଙ୍କ ଭିତରେ ଆଲୋଚନା ହେଲା। ତ ଭାରତ ତ ଗୋଟେ ଛୋଟିଆ ରାଷ୍ଟ୍ର ନୁହେଁ, ଶକ୍ତିଶାଳୀ ରାଷ୍ଟ୍ର ଯୋଉଟା ଆମେରିକାକୁ ଜବାବ ଦେଇପାରିବ। ତ ଆଟଲିଷ୍ଟ ଯଦିଓ ବୈଦେଶିକ ମନ୍ତ୍ରୀ କହିଛନ୍ତି ଆମେ ଟେକଅପ୍ କରୁଛୁ ଆମେରିକା ସହିତ, ଦେଖିବାର କଥା ସେମାନେ କେମିତି କୋଉଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କୋଟି କୋଟି ଭାରତୀୟ
ଏବଂ ଆଗକୁ କଣ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି, କାହିଁକିନା ଅନ୍ୟ ଭାରତୀୟମାନେ ଯେଉଁମାନେ ଆସିବେ ସେମାନଙ୍କ ଫେରିବା ପାଇଁ କଣ ବ୍ୟବସ୍ଥା ହେଉଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।